Good night, good night ବାବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କଲି ରାତିରୁ। ପିଲାମାନଙ୍କର ଶୋଇବା ଟାଇମ୍ ହେଲାଣି, ଖିଆ ପିଆ ସବୁ ସରିଲାନି ଆମର। ପିଲାମାନେ ଶୋଇବାକୁ ଗଲେ ଆଉ ହବି ମୁଁ ଟିକେ ସମୟ ଟିଭି ଦେଖିବୁ, ତାପରେ ଆମେ ବି ଶୋଇବୁ। ତ ପିଲାମାନଙ୍କୁ କରିଦେବା ଗୁଡ଼୍ ନାଇଟ୍। ବାବୁ ସବୁଦିନ ନା ସିଏ ଏଇଠି ଆସି ଶୋଇବ ଉପରେ, ତାପରେ ଅଧରାତି ହେଲେ ତାର ଦିଦି ପାଖକୁ ଆସି ଶୋଇଥିବ, ନହେଲେ ମୋ ପାଖକୁ। ପ୍ରାୟତଃ ସେ ମୋ ପାଖକୁ ପଳେଇ ଆସେ ପାହାନ୍ତିଆ ପାହାନ୍ତିଆ ଟାଇମ୍ରୁ, ନହେଲେ ଅଧରାତି ଟାଇମ୍ରେ ସେ ଆସି ମୋ ପାଖରେ ଶୋଇବ। କିନ୍ତୁ ଶୋଇଲା ଟାଇମ୍ରେ ସିଏ ତାର ବଙ୍କ ବେଡ଼୍ ଉପରେ ହିଁ ଶୋଇବ। ତ ସବୁ ଶୋଇଲେ ପିଲାମାନେ, ଗୁଡ଼୍ ନାଇଟ୍ କରିବା ଯିବା। ହବି ନ୍ୟୁଜ୍ ଦେଖୁଛନ୍ତି, ମୁଁ ତାଙ୍କ ପାଖରେ ଟିକେ ବସିବି, ତାପରେ ମୁଁ ମଧ୍ୟ ଶୋଇପଡ଼ିବି। ମୋତେ ବି ନିଦ ଆସିଲାଣି। ତ ଗୁଡ଼୍ ନାଇଟ୍ ପରେ ଗୁଡ଼୍ ମର୍ଣ୍ଣିଂ ହେଇସାରିଲାଣି, ସକାଳର କାମ ଷ୍ଟାର୍ଟ ହେଇସାରିଲାଣି। ଆଉ ମୁଁ ଆଜି ଟିକେ ଧୀରେ ଧୀରେ ଭଏସ୍ ଓଭର୍ ଦେଉଛି, ଆଉ ମଝିରେ ମଝିରେ ମୋ ପାଟିଟା ଟିକେ ଆପଣଙ୍କୁ ଲାଗିଲା ପରିକା ଲାଗିବ, କାରଣ ମୁଁ ଯେମିତି କହିଥିଲି ମୋର ଜିଭ ଖଣ୍ଡିଆ କରିଦେଇଛି ନା, ତ ତାକୁ ଟିକେ ଘା ହେଲା ପରିକା ହେଇଯାଇଥିଲା, ତ ପେନ୍ ହେଉଛି ମଝିରେ ମଝିରେ, ଆଉ କିଛି ଖାଇ ପିଇଲେ ହେଉନଥିଲା। ତ ସେଥିପାଇଁ ନା ମୁଁ ଆଜି ମାନେ କିଛି ଭଲସେ ସୁଟିଂ କରିନଥିଲି, ଯାହା ଯେମିତି ରୋଷେଇବାସ ସବୁ କରିଥିଲି ମୁଁ ଦେଖେଇଦେଲି। ଆଉ କ'ଣ କରିବା, ଜ୍ୱର ତ ନାହିଁ କିନ୍ତୁ ପେନ୍ ହେଉଛି, କଥା କହିଲେ ହିଁ ପେନ୍ ହେଉଛି, ପାଟି ବନ୍ଦ କରି ରଖିଲେ ଜଣାପଡ଼ୁନି ପେନ୍ଟା ଏତେ। ଆଉ ପଛପଟେ ଜିଭକୁ ଚୋବେଇଛି ନା, ଏମିତି କ'ଣ ଲାଗୁଛି ଜାଣିଛନ୍ତି ନା, ପୁରା ଏମିତି କାନକୁ ଧରିକି ପୁରା ବିନ୍ଧୁଛି, ତ ବେଶୀ ପେନ୍ ହେଉଛି। ସେଥିପାଇଁ ନା ମୋତେ ପୁରା ମୁଡ଼୍ ଅଫ୍ ଅଫ୍ରେ ଏକା ମାନେ ଟିକେ ଲୋ ଫିଲ୍ କରୁଥିଲି। ତ ହବିଙ୍କର ମଧ୍ୟ ନର୍ମାଲ୍ ସିଫ୍ଟ ଥିଲା, ତ ହବି ମଧ୍ୟ ଯିବେ 8:30 ଭିତରେ ପିଲା ହବି ସବୁ ପଳେଇବେ। ତ ମୁଁ ସେଥିପାଇଁ ଆଜି ଦୋସା ବନେଇବି ଆଉ ଘୁଗୁନି ବନେଇବି। ଗ୍ରୀନ୍ ମଟରଟା ଏଇଟା ମୁଁ ଭିଜେଇଥିଲି, ଗ୍ରୀନ୍ ମଟର ଆଳୁକୁ ସିଝେଇ ଦେବି, ତାପରେ ମଟର ତରକାରୀ ବନେଇଦେବି। ଆଉ ୟେଲୋ ମଟରଟା ୟେଲୋ ମଟରରେ ବେଶୀ ହୁଏ, ଗ୍ରୀନ୍ ମଟର ହବି ନେଇକି ଆସିଥିଲେ, ତ ଗ୍ରୀନ୍ ମଟର ଥିଲା, ତ ବନେଇଦେବି ଏଥିରେ ଗ୍ରୀନ୍ ମଟରରେ ଘୁଗୁନି ତରକାରୀଟା। ତ କାଟୁଛି ନା ମଝିରେ ମଝିରେ, ସେଥିପାଇଁ ପୁରା ରହି ରହି ମୁଁ ଧୀରେ ଧୀରେ ସ୍ଲୋ ସ୍ଲୋ ଦେଉଛି ଭଏସ୍ ଓଭର୍। ଆପଣମାନେ ଟିକେ ମାନେ ଆପଣମାନଙ୍କୁ ଟିକେ ଅଖାଡ଼ୁଆ ଲାଗୁଥିବ ଶୁଣିବା ପାଇଁ, କ'ଣ କରିବା, ସେଥିପାଇଁ ନା ମୋତେ ତ ସକାଳୁ ସେଥିପାଇଁ ଦେଖୁଥିବି ମୋ ମୁହଁଟା ପୁରା ହାଣ୍ଡି ପରିକା କରି ରଖିଛି, ମାନେ ହସ ନାହିଁ ଫେସ୍ରେ, ପେନ୍ ହେଉଥିଲା କ'ଣ ହସି।
ଗୁଡ୍ ମର୍ଣ୍ଣିଂ। ଯେହେତୁ ଉଠିଲ ଶୋଇପଡ଼ିଲ ତ ଉଠିକିରି ବାବୁ ରାତିରେ ଶୋଇଥାଉଛି ଉପରେ, କେତେବେଳେ ସେ ତା ଦିଦି ପାଖକୁ ଆଉଥରେ ପଳେଇ ଯାଉଛି। ବାବୁ ବାବୁ ଝିଅ ସକାଳୁ ଉଠିଲା, ପାହାନ୍ତିଆ ଉଠିକି ପଢ଼ିକି ଆଉ ତେବେ ଶୋଇପଡ଼ିଛି।
ତାହେଲେ ପିଲାମାନଙ୍କୁ ଟିକେ ଉଠିବାକୁ ଆସିଥିଲି, ଝିଅ ଉଠି ପଡ଼ିଥିଲା ପାହାନ୍ତିଆରେ, ଉଠିକି ସିଏ ଆଲାରାମ୍ ଦେଇକି ଉଠିକି ପାଠ ପଢ଼ିଲା। ତାପରେ 6ଟା କି 6ଟା 15 20କୁ ଏମିତି ମୁଁ ଉଠିଲା ପରେ ସିଏ ଆଇକି ଶୋଇପଡ଼ିଛି। ମୁଁ ଭାବୁଛି ଯେ ଝିଅ ବୋଧେ ୱାସରୁମ୍ ଯାଇଥିବ, ତ ଦେଖିଲା ଆସି ବାବୁକୁ ଉଠିବାକୁ ଆସିଲା ଆସି ବାବୁ ଆଜି ମୋ ପାଖକୁ ଆସିନି, କିନ୍ତୁ ତା ଦିଦି ପାଖକୁ ପଳେଇ ଆସିଛି ତଳକୁ ଶୋଇବା ପାଇଁ। ତ ଉଠେଇ ଆସିଲା, ଝିଅ ମଧ୍ୟ ଶୋଇଥିଲା। ଦୁଇ ଜଣ ଯାକ ମୁଁ ଉଠଉଛି, ଉଠ ଉଠ ବୋଲି, ଟାଇମ୍ ହେଲାଣି, ତୁ କ'ଣ ଆଉ ଶୋଇପଡ଼ିଲୁ ଝିଅ। ତ ବେଳେବେଳେ ଝିଅକୁ ଏମିତି ନିଦ ଲାଗେ, ମାନେ ଜଲ୍ଦି ଟିକେ ଉଠି ପଡ଼ିବ ଯେଉଁଦିନ ପାହାନ୍ତିଆ, ମାନେ ସେ ଏବେ ବେଳେବେଳେ ନା 3ଟା ରାତିରେ ଉଠିକି ପଡ଼ୁଛି। 3ଟାରେ ଉଠିଲେ 6ଟା ବେଳେ ଆଉ ଟିକେ ନିଦ ଲାଗୁଛି, ଥଣ୍ଡା ଥଣ୍ଡା କ୍ଲାଇମେଟ୍, ବର୍ଷା ପୁରା ରାଜୁଛି ନା, ତ ଶୋଇପଡ଼ୁଛି ସିଏ। ଆଉ ତ ଦୁଇ ଜଣ ଯାକ ପୁଣି ଉଠେଇ ଆସିଲି, ଝିଅ ଉଠିଲା, ବାବୁ ମଧ୍ୟ ଉଠି ଆସିକିରି ସେଇଠୁ ଉଠି ଆସିକି କେଉଁଠି ଶୋଇଛି ଆପଣମାନଙ୍କୁ ଦେଖେଇବି ଟିକେ ସମୟ ପରେ। ଏବେ ମୋର ଝାଡ଼ୁ ପୋଛା କାମ ଚାଲିଛି, ମାନେ ମଜା ଧୁଆ ହେଇସାରିଲାଣି। ପ୍ରଥମେ ତ ଆସିଲେ ସିଏ କିଚେନ୍ କାଉଣ୍ଟର ଟପ୍ କ୍ଲିନ୍ କରିଦିଅନ୍ତି, ତାପରେ ବାସନ ମାଜି ଦିଅନ୍ତି, ତାପରେ ଝାଟା, ଲାଷ୍ଟକୁ ପୋଛା। ଆଉ ତ ତାଙ୍କେ ତାଙ୍କର କାମ କରୁଛନ୍ତି, ମୋତେ ଆଜି ଭଲ ଲାଗୁନି, ତ ମୁଁ ସେ ପ୍ରେସର କୁକର୍ରେ ସିଟି ଲଗେଇ ଦେଇଛି ମଟର ତରକାରୀ। ମୁଁ ଆସି ସୋଫାଟା ଉପରେ ବସିଛି, ଆଉ ହବି ଶୋଇଛନ୍ତି। ହବି ମଧ୍ୟ ଆଜି ଉଠି ନାହାନ୍ତି। ଥଣ୍ଡା ପାଗକୁ ମୁଁ ଆଜି ଉଠିନି, ବୋଲି ହଁ 7ଟା ହୁଅନ୍ତୁ, ଉଠିବେ, ରେଡ଼ି ହେବେ, ଆଉ ଏତେ ଜଲ୍ଦି କାହିଁ ଉଠି। ତ ଦେଖନ୍ତୁ ବାବୁ ସେଇଠୁ ଉଠି ଆସିକି ଏଇଠିକି ଆଁ କରିକି ଶୋଇଛି।
Good morning, good morning, good morning. ଖଟୁଆ ହେଇକିରି ଏଇଟା ଆଙ୍ଗରି ଶୋଇଛନ୍ତି।
ତ ଦେହର କୌଣସି ପାର୍ଟରେ ମଧ୍ୟ ଟିକେ ବି ଖଣ୍ଡିଆ ହଉ କିମ୍ବା ବିନ୍ଧୁ ବି ପୁରା ଦେଖିବେ, ପୁରା ମାନେ ମନଟା ହିଁ ଖରାପ ହେଇଯାଏ। ଆଉ ପାଟିରେ ନା କ'ଣ ଟିକେ ହେଇଗଲେ ନା ମଣିଷ ଖାଇପାରିବ ନା କ'ଣ କରିପାରିବ। ମୁଁ ଖାଲି ମାନେ କ'ଣ ମୋତେ ଖାଇବାକୁ ଇଚ୍ଛା, ମାନେ ଖାଇବାକୁ ଭୋକ ତ ଲାଗୁଛି, କିନ୍ତୁ ଖାଇଲେ ଏମିତି ପେନ୍ ହେଉଛି। ତ ଅଳ୍ପ ଅଳ୍ପ କରିବା କ'ଣ ଟିକେ ମୁଁ ଖାଉଛି। ତ ମାନେ କାଲି ଆଡ଼କୁ ଟିକେ ଭଲ ଲାଗିବ। ମାନେ ଆଜି ଭଏସ୍ ଓଭର୍ ଦେଉଛି, ଆଜି ଟିକେ ଟିକେ ଆଟଲିଷ୍ଟ ଭଲ ହେଲାଣି। ନହେଲେ ତ ବହୁତ ପେନ୍ ହେଲା, 2 ଦିନ ତ ସିଭିୟର୍ ପେନ୍ ହେଉଥିଲା, ଆଉ ଖାଲି ସେ ମେଡ଼ିସିନ ଖାଇଲେ ହିଁ ଭଲ ଲାଗୁଥିଲା। ତ ଏମିତିରେ ଆଉ ଦେହ ଖରାପ ହେଲେ ମଧ୍ୟ ହବିଙ୍କର କ'ଣ ନା ଟିକେ ସେକେଣ୍ଡ ସିଫ୍ଟ ଥିବ ମାନେ ସିଏ ମୋତେ ବହୁତ ହେଲ୍ପ କରିଦିଅନ୍ତି। ନର୍ମାଲ୍ ସିଫ୍ଟ ସେ କହୁଥିଲେ ଛୁଟି ପକେଇ ଦେଇକି ଗଲି। ନାଇଁ, ଖାଲିଟାରେ କ'ଣ ଛୁଟି ପକେଇବ, କ'ଣ ଟିକେ ରାନ୍ଧିଦେଲେ ସକାଳୁ କାମ ସରିବ, ତାପରେ ଦିନ ଯାକ ମୁଁ ନହେଲେ ରେଷ୍ଟ କରିବି। ଆଉ ତମେ ଛୁଟି ପକେଇକି କ'ଣଟା କରିବ ବୋଲି ମନା କଲି। ନହେଲେ ହବି କହୁଥିଲେ ଛୁଟି ପକେଇଦେ ବୋଲି। ଆଉ ସେମିତିରେ ବି ଆଜି କିଛି ବେଶୀ ଏମିତି ରୋଷେଇ କରିବା ନଥିଲା, କିନ୍ତୁ ହଁ, ରୋଷେଇ ତ କରିବାକୁ ପଡ଼ିବ, ଏମିତି ନାହିଁ ଯେ ରୋଷେଇ କରିବାକୁ ପଡ଼ିବନି। ଆଜି ସିମ୍ପଲ୍ ସିମ୍ପଲ୍ ପାଇଁ ରୋଷେଇ ସବୁ କରିଦେଲି, ଲେମନ୍ ରାଇସ୍, ଘୁଗୁନି, ଦୋସା। କିନ୍ତୁ ରୋଷେଇ ତ କରିବାକୁ ପଡ଼ିବ, ପିଲାମାନଙ୍କର ଟିଫିନ୍ ପ୍ୟାକ୍ କରିବାକୁ ପଡ଼ିବ, ଯିବାକୁ ପଡ଼ିବ। ସ୍କୁଲ ଟାଇମ୍ ମାନେ ଛୁଟି ଥିଲେ, ସଣ୍ଡେ ଏମିତି ହେଇଥିଲେ ରେଷ୍ଟ କରିବ। ସଣ୍ଡେ ହେଇଥିଲେ ମଧ୍ୟ ତ ସଣ୍ଡେ ମଧ୍ୟ ମୋର ହେଇସାରିଥିଲା ଖଣ୍ଡିଆ, ତଥାପି ସଣ୍ଡେ ଦିନ ମଧ୍ୟ ରେଷ୍ଟ ହେଇପାରୁନି। ସଣ୍ଡେ ଦିନ ପିଲାମାନେ ଟିକେ ଘରେ ରହୁଛନ୍ତି, ହବି ରହୁଛନ୍ତି, ତ ମୋତେ ଲାଗୁଛି କ'ଣ ଟିକେ ପିଲାମାନଙ୍କୁ, ହବିଙ୍କୁ ଟିକେ ବନେଇକିରି ଦେବି, ଖାଇବେ। ଏମିତି ତ ଲଞ୍ଚ ତ ନେଇକି ପଳାନ୍ତି, ତ ଯାହାହେଲେ ମଧ୍ୟ ସେ ଟିଫିନରେ ଲଞ୍ଚ ନେବାଟା ଗୋଟେ ଅଲଗା, ଅଫିସରେ କିମ୍ବା ସ୍କୁଲ କଲେଜରେ ଖାଇବାଟା ଅଲଗା, ଘରେ ଥାଳିରେ ଖାଇବାର ଗୋଟେ ଟେଷ୍ଟ ଅଲଗା। ସେଥିପାଇଁ ସଣ୍ଡେଟା ମୁଁ ପୁରା ଚାର୍ଜ ହେଇକିରି କରିଦେଲି। ତାପରେ ସେ ଯେଉଁ କଙ୍କଡ଼ା ଚୋବେଇଲି, ଭଲାରେ ଗଲା, ଚୋବେଇ ହେଇଗଲା, ଗଲା ହେଲା। ଆଉ ସେଥିପାଇଁ ଆଜି ପୁରା ପାଟି ବନ୍ଦ କରିକି ପୁରା ରୋଷେଇବାସ ଚାଲିଛି। ଲେମ୍ବୁ ଭାତ ବନେଇଦେଲି, ଦୋସା ଆଉ ଘୁଗୁନି ତରକାରୀ। ବାସ୍, ଘୁଗୁନି ଆଉ ଦୋସା ଖାଇକି ଯିବେ, ଲେମନ୍ ରାଇସ୍ ଆଉ ଘୁଗୁନି ନେଇକି ଯିବେ। ମୁଁ ମଧ୍ୟ ହ୍ୱାଇଟ୍ ରାଇସ୍ ଟିକେ ଖରାବେଳେ କରିଦେଇଥିଲି, ଡାଲି କରିଦେଇଥିଲି, ଆଉ ତାପରେ ମଟର ତରକାରୀ ରଖିଦେଇଥିଲି, ମୁଁ ସେଇଟା ହିଁ ଲଞ୍ଚରେ ଖାଇଦେଲି, ଆଉ କିଛି ବି କରିନଥିଲି। ଆଉ ବାବୁ ଆସିଲା ପରେ ମଧ୍ୟ ତାକୁ ପାମ୍ପଡ଼ ଟୋଷ୍ଟ କଲି, ପାମ୍ପଡ଼ ଟୋଷ୍ଟ କରିକିରି ତାକୁ ଦେଲି ଖାଇବା ପାଇଁ। ଆଉ ଡାଲି ଘୁଗୁନି ତରକାରୀ ଟିକେ ଥିଲା, ସେମିତି ହେଇ ଏକା ଖରାବେଳେ ଟିକେ ମା ପୁଅ ସବୁ ଆଡ଼ଜଷ୍ଟ କରିଦେଇଥିଲୁ। ଆଉ ଖରାବେଳେ କିଛି ରୋଷେଇ କରିବାକୁ ମୋତେ ଇଚ୍ଛା ହେଇନଥିଲା କି ମୁଁ ସେଥିପାଇଁ ସୁଟିଂ ମଧ୍ୟ କିଛି ବି କରିନଥିଲି। ଜାଣିକି ଟିକେ ମୁଁ ମଟର ତରକାରୀ ଟିକେ ବେଶୀ ବନେଇଦେବି ଯେ ହେଇଯିବ। ଆଉ ମୁଁ ତ ବହୁତ ଅଳ୍ପ ଖାଇଲି ଯେ କ'ଣ ନା ଖାଲି ପିଇଦେଲେ ଏକା ଲିକ୍ୱିଡ଼ ଏମିତି ଇଚ୍ଛା ହେଉଛି। ତ ସାଙ୍ଗମାନେ, ବଡ଼ କଷ୍ଟ ମଷ୍ଟରେ ଏକା ଦିନଟା ଗଲା ସାଙ୍ଗମାନେ। ଓଃ, ବୋଇଲେ ନିଜକୁ ନିଜେ ଏକା ଚୋବେଇକିରି କହୁନାହାନ୍ତି, "ଆ ବେଲ୍ ମୁଝେ ମାର।" ନିଜକୁ ନିଜେ ଚୋବେଇକିରି ଖଣ୍ଡିଆ କରିକିରି ରୋଗ ଆଣିବା କଥା। କିଛି ରୋଗ ନଥିବ ହେଲେ, କିଛି ରୋଗ ନ ହଉଥିବ, ଜ୍ୱର ରୋଗ କିଛି କେବେ ଗୋଟେ ହେଇନଥିବ ବୋଇଲେ ଏମିତି ନିଜକୁ ନିଜେ ଚୋବେଇକି ରାମ୍ପିକିରି ରୋଗ ଆଣିବା କଥା। ଆଉ ମଜା ଲାଗେ, ବିଲେଇ ନାନୀ ନିଜକୁ ନିଜେ ଚୋବେଇକିରି ଆଣିଛି ଆଉ ହେଲା। ଓ କାଲି ଆଡ଼କୁ ଠିକ୍ ହେଇଯାଇଥିବ ବିଲେଇ ନାନୀ, ପୁଣି ଫିଟ୍ ଫିଟ୍ ଆଣ୍ଡ ଫାଇନ୍ ହେଲା। ତ ଦୋସାଟାକୁ ଯେଉଁ ଦେଖେଇଥିଲି ନା ଗୋଟେ, ସେଇଟା କି ପାଉଡ଼ର କହୁଛନ୍ତି, ଗନ୍ ପାଉଡ଼ର। ସେ ଗନ୍ ପାଉଡ଼ର ପକେଇକି ଦୋସା ବନେଇ ଦେଉଛି ହେଲା। ତ ହବି ପଛପଟେ କହୁଛନ୍ତି କି ଇଡଲି ତ ସିଝେଇ ଦେଇଥାନ୍ତ, କାହିଁକି ଆଉ ଥରେ ଦୋସା ଯାହା କରୁଛ, ଦେହ ଭଲ ନାହିଁ, ଇଡଲି ଆମେ ଖାଇ ଦେଇଥାନ୍ତୁ। ମୁଁ କହିଲି ପିଲାମାନେ ଇଡଲି ଖାଇଥିଲେ ଦିନେ 2 ଦିନ, ତ ମୁଁ କହିଲି ଦୋସାଟା କରିଦେବି। ତ ଏ ବର୍ଷା ପାଗକୁ ଏ ଗନ୍ ପାଉଡ଼ର ପକା ଦୋସା, ଓଫ୍, ପୁରା ଜମି ଯାଇଥିଲା। ଆଉ ହେଲା, ଆଉ ମଟର ତରକାରୀଟା, ମଟର ତରକାରୀ, ପଖାଳ ଭାତ, ମଟର ତରକାରୀକୁ ଭାତ ମଧ୍ୟ ମୋତେ ବହୁତ ଇଚ୍ଛା। ମଟର ତରକାରୀ ସହିତ ଏନି ଆଇଟମ୍ ମୁଁ ଖାଇପାରେ, ମାନେ ସମସ୍ତେ ପ୍ରାୟ ଆମ ଓଡ଼ିଆ ଲୋକ ଖାଇପାରିବା। ସାଙ୍ଗମାନେ, କିଏ କିଏ ଖାଇପାରିବେ, ମାନେ ମୋ କଥାରେ ଏକମତ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମାନେ ମଟର ତରକାରୀ ସହିତ ଦୋସା, ମଟର ତରକାରୀ ସହିତ ଇଡ଼ଲି, ମଟର ତରକାରୀ ସହିତ ପୁରୀ, ମଟର ତରକାରୀ ସହିତ ରୁଟି, ମଟର ତରକାରୀ ସହିତ ପରଟା, ଯାହା ବି ଆମେ ଖାଇପାରିବା। ମୋତେ ଏତେ ଟେଷ୍ଟି ଲାଗେ ମଟର ତରକାରୀ। ତ ବାସ୍ ହେଇଗଲା। ଆଉ ପିଲାମାନଙ୍କର ସବୁ ଟିଫିନ୍ ପ୍ୟାକ୍ କରିଦେବି। ଝିଅର ଅଲରେଡ଼ି ଟିଫିନ୍ ପ୍ୟାକ୍ କରିଦେଲିଣି। ହବିଙ୍କ ପାଇଁ ବାସ୍ ଗରମ ଗରମ ଦୋସା ବନେଇ ରଖିଦେଉଛି। ଦୁଇ ପିଲା ତ ଖାଇସାରିଲେ। ଆଉ ମୁଁ ପଛରେ ବନେଇବି ମୋ ପାଇଁ, ମୁଁ ଯେତେବେଳେ ଖାଇବି ସେତେବେଳେ ବନେଇବି। କାରଣ ଦୋସାଟା ନା ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ଇଡ଼ଲି ଟିକେ ଥଣ୍ଡା ଖାଇଦେଲେ ଚଳିବ, କିନ୍ତୁ ଦୋସାଟାକୁ ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ତ ସାଙ୍ଗମାନେ, ଏଇଠି ସନ୍ଧ୍ୟା ହେଇଯାଇଥିଲା। ମୁଁ ଯେମିତି କହିଥିଲି, ଖରାବେଳେ ଆଉ କିଛି ବି ସୁଟ୍ କରିନଥିଲି, ବାସ୍ ରେଷ୍ଟ କରିଥିଲି। ରୋଷେଇବାସ ଯାହା ଥିଲା ସେତିକି ସବୁ ଖାଇ ପିଇକି ଆମେ ଆଡ଼ଜଷ୍ଟ କରିଦେଇଥିଲୁ। ଆଉ ସନ୍ଧ୍ୟା ସମୟ, ପିଲାମାନେ ପଳେଇ ଆସିଲେଣି ସ୍କୁଲ କଲେଜ, ଆଉ ହବି ମଧ୍ୟ ଅଫିସରୁ ପଳେଇ ଆସିଲେଣି। ମୁଁ ଏବେ ଫ୍ରେଞ୍ଚ ଫ୍ରାଇଜ୍ ମାନେ ଫ୍ରାଏ କରୁଛି, ଫ୍ରେଞ୍ଚ ଫ୍ରାଇଟା ଫ୍ରାଏ କରୁଛି, ପିଲାମାନଙ୍କୁ ଇଭିନିଂ ସ୍ନାକ୍ସରେ ଦେବି। ଆଉ ଝିଅ ଆଜି ଲେମନ୍ ରାଇସ୍ ନେଇଥିଲା, ତାକୁ ଟିକେ ଦୋସା ମଧ୍ୟ ଦେଇଥିଲି ସ୍ନାକ୍ସରେ ଖାଇବା ପାଇଁ। ଫ୍ରୁଟ୍ସ ଟିକେ ନେଇଥିଲା, ତ ସେ କହୁଥିଲା, ମାମା ମୋତେ ଏବେ ଭୋକ ନାହିଁ, ମୁଁ ଡାଇରେକ୍ଟ ଖାଇକିରି ମାନେ ପଢ଼ିଗଲା ପରେ ଖାଇବି, ଖାଇକିରି ପଢ଼ିବି କହୁଛି, ମାନେ ପଢ଼ିବି ମାନେ କ'ଣ ସ୍ନାକ୍ସ ଅଛି ଦେଇଦିଅ, ମୁଁ ଡାଇରେକ୍ଟ ପଢ଼ା ସରିଲେ ମୁଁ ଖାଇବି ଗୋଟେ ତାର ଶୋଇପଡ଼ିଗଲି। ତ ସେଥିପାଇଁ ସିଏ ଆଉ ଆସୁ ଆସୁ ଭାତ ଖାଇନଥିଲା, ନହେଲେ ଝିଅ ଆସୁ ଆସୁ ଭାତ ଖାଇଦିଏ। ଯାହା ବି ରୋଷେଇ ହେଇଥାଏ ଡିନର୍ ସେ କରିଦିଏ, 7ଟା 7ଟା ଅଧ ହେଇଥାଏ ସେ ଡିନର୍ କରିଦିଏ। ହବି ମଧ୍ୟ ସେମ୍, କିନ୍ତୁ ଫ୍ରେଞ୍ଚ ଫ୍ରାଇଜ୍ ଥିଲା ତ ମୁଁ ଛାଣୁଛି, ତ ସମସ୍ତେ ଫ୍ରେଞ୍ଚ ଫ୍ରାଏ ଖାଇବେ। ତାପରେ ମୁଁ ମଧ୍ୟ ରୋଷେଇ କରିନଥିଲି, ମୋତେ ଭଲ ଲାଗୁନଥିଲା ବୋଲି। ତ ପିଲାମାନେ ଆସିଲେ, ହବି ଆସିଲେ, ତାପରେ ସେମାନଙ୍କୁ ଦେଖିଲୁ ମୁଁ ଆଉ ଥରେ ଟିକେ ଭଲ ଲାଗିଲା ମୋତେ। ଏକଲା ରହିଲେ ନା, ଯେତେବେଳେ ମୁଁ ବ୍ଲଗ୍ କରେ ନା କିଛି, ବ୍ଲଗ୍ କରିଦେଲେ ତ ଏଙ୍ଗେଜ୍ ହେଇଯାଏ ଆପଣମାନଙ୍କ ସହିତ କଥା ହେଇ ହେଇ ମୋର ଟାଇମ୍ଟା ପଳାଏ ଖରାପ ହେଲା। କିନ୍ତୁ ଯେଉଁଦିନ ମୁଁ ଆଉ ବ୍ଲଗ୍ ବନାଏନି, ତ ମୋତେ ପୁରା ରେଷ୍ଟ କରିବାକୁ ମାନେ ଇଚ୍ଛା ହୁଏ। ସେଦିନ ମୁଁ ଏବେ ରେଷ୍ଟ କରେ ନା, ଆଉ ଏକୁଟିଆ ଏକୁଟିଆ ଲାଗେ। ତାପରେ ପିଲାମାନେ ହବି ଆସିଲେ ହେରି ଆଉ ଥରେ ଟିକେ ଭଲ ଲାଗେ ସେମାନେ ସମସ୍ତଙ୍କୁ ଦେଖିଦେଲେ। ତ ବାସ୍ ମୁଁ ପ୍ରଥମେ ଛାଣିକି ଝିଅକୁ ଦେଇଦେଲି। ଝିଅ କିଛି ଖାଇନଥିଲା କଲେଜରେ ଆସିକି, ତ ତାକୁ ଦେଇଦେଲି, ମୁଁ ତୁ ଖା, ସେକେଣ୍ଡ ଟାଇମ୍ ଥାର୍ଡ଼ ଟାଇମ୍ ହେଲେ ତାଙ୍କେ ପାପା ବେଟା ଖାଇବେ। ଆଉ ତ ଝିଅ ଖାଇସାରିଲା ପରେ ମୁଁ ପୁଣି ଆସିଗଲି କିଚେନ୍କୁ। ଆସିକି ପୁଣି ଛଣା ବସେଇଥିଲା, ସେସବୁ ଛାଣିକି ଆଉ ତ ଟିକେ ଉପରେ ଲୁଣ ପକାଇଦେବାକୁ ପଡ଼ିବ ଫ୍ରେଞ୍ଚ ଫ୍ରାଇରେ। ଆଉ ଚିଲି ଯଦି ଖାଉଥିବେ ଚିଲି ପକାଇବେ, ବ୍ଲାକ୍ ପେପର୍ ଯାହା ବି ପକେଇଲେ ହେବ। ମୁଁ କିନ୍ତୁ ପ୍ଲେନ୍ ହିଁ ମାନେ ରଖିଥିଲି ଫ୍ରେଞ୍ଚ ଫ୍ରାଇଜ୍ଟା, ପିଲାମାନଙ୍କୁ ପ୍ଲେନ୍ ହିଁ ପସନ୍ଦ। ଯେମିତି ମ୍ୟାକଡୋନାଲ୍ଡରେ ସବୁ ମିଳେ ନା, KFC ମ୍ୟାକଡୋନାଲ୍ଡରେ, ସେଇ ଟାଇପ୍ର ହିଁ ସେମାନଙ୍କୁ ପସନ୍ଦ।
ୱାଓ।
ବାବୁ।
ମୋ ପାଇଁ?
ଆମ ପାଇଁ କରୁଛି।
ମୁଁ ଗୋଟେ ଖାଇଦଉଛି। ଫ୍ରୁଟ୍ ପଡ଼ିଗଲା। ମ୍ୟାଡ଼ାମ ପାଇଁ ଚା ହେଇଯାଏ।
ମୁଁ ବ୍ଲାକ୍ କଫି କରିଦେଲି ମୋ ପାଇଁ। ଆଜି ଟିକେ ବ୍ଲାକ୍ କଫି ପିଇବାକୁ ଇଚ୍ଛା ହେଲା।
ଓକେ।
ବାବୁର ଚାଲିଛି ଟ୍ୟୁସନ୍, ହବି କରୁଛନ୍ତି ତାକୁ ଟ୍ୟୁସନ୍। ଡିଷ୍ଟର୍ବ କରିବାନି, ଯିବା ହାରି। ଝିଅର ପଢ଼ା ଚାଲିଛି, ଇଭିନିଂ ଟାଇମ୍ ସବୁ ପଢ଼ାପଢ଼ି ଟାଇମ୍। ଆଉ ତ ଏଇଟା ହବିଙ୍କ ପାଇଁ ଛାଣି ଦେଉଛି, ହେଲା ପରେ ହବିଙ୍କୁ ଦେଇଦେବି। ଇଭିନିଂ ସ୍ନାକ୍ସ ଆଜି ଫ୍ରେଞ୍ଚ ଫ୍ରାଇଜ୍। ମୋର ଏଠି ବ୍ଲାକ୍ କଫି। ବ୍ଲାକ୍ କଫି ଆଜି ଟିକେ ପିଇବାକୁ ଇଚ୍ଛା ହେଲା, ବ୍ଲାକ୍ କଫି ବନେଇଦେଲି ହବିଙ୍କର।
ଆସ।
ନା, ମୁଁ ଖାଇଲି, ମୁଁ ଆଉ ଖାଇନି।
ଗୋଟେ ନିଅ, ମୋ ତରଫରୁ।
ନାଇଁ ନାଇଁ ନା, କିଛି ମୁଁ ଖାଇବିନି, ଇଚ୍ଛା ଛୋଟ ଟିକେ ଦେ, ଛୋଟ ଟିକେ ଏଇଟା ବାସ୍। ମୁଁ ଖାଇସାରିଲିଣି ଚାରି ପାଞ୍ଚଟା।
ଆଉ ଗୋଟେ ନେ।
ଖାଇ ଆସିଲା ସବୁ କେବଳ କ୍ଷୀର ଚା ବି ପିଇବାକୁ ଇଚ୍ଛା ହେଲାନି। ଚିୟର୍ସ ସାଙ୍ଗମାନେ।
ଚିୟର୍ସ ସାଙ୍ଗମାନେ, ବ୍ଲାକ୍ କଫିକୁ French fry.
French fries.
Silly ପିଏ ବ୍ଲାକ୍ କଫି, ମୁଁ ଖାଉଛି ଫ୍ରେଞ୍ଚ ଫ୍ରାଇ, ନାଇଁ କି? Combination.
Combination, deadly combination.
ତମେ ନିଅ।
ଗୁଡ୍ ଇଭିନିଂ ସାଙ୍ଗମାନେ। ମର୍ଣ୍ଣିଂ ପରେ ମୁଁ ଡାଇରେକ୍ଟ ଏବେ ମୋର ଜିଭଟାକୁ ନା ମୁଁ ଯେଉଁ ଚୁବେଇ ଦେଇଥିଲି, ସକାଳ ହେଲେ ମୋତେ ଏତେ ପେନ୍ ହେଉଥିଲା ମୋତେ। ଏବେ ମୁଁ କିଛି ଖାଇ ଏକା ପାଉନି। ହେଲା, ମୁଁ କଥା କହିବାକୁ ଗଲେ ଭଲ ଲାଗୁନି, ଖାଲି ମଜିରିଆ ମଜିରିଆ ଲାଗୁଛି ଜିଭ ପାଇଁ। ଯେଉଁ ଚୋବେଇ ଦେଲେ କ'ଣ ତାପରେ ଟିକେ ଘା ହେଲା ପରେ ହେଇଯାଇଛି।
ଏବେ ମେଡ଼ିସିନ ଆଣିଥିଲେ ଲଗେଇବା ପାଇଁ, ଲଗେଇଥିଲି। ତେବେ ସେଥିପାଇଁ ମୁଁ ଆଜି କିଛି ଖାଇବାକୁ ପିଇବାକୁ ଇଚ୍ଛା ହେଉନି। ବ୍ଲାକ୍ ଟି ଟିକେ ପିଉଛି। ପୁରା କେମିତି ମାନ୍ଦା ମାନ୍ଦା ଖାଲି ଲାଗୁଛି। ଆଉ ପାଗ ତ ଏମିତି ପୁରା ଏତେ ପବନ ପିଟୁଛି ଯେ କହିବାକୁ ନାହିଁ। ତ କାଲି ଆଡ଼କୁ ଟିକେ ଭଲ ଲାଗିବ ପରା ଭାବୁଛି। ହେଲା, ମାନେ ଦେହ ଜ୍ୱର ଫର କିଛି ନାହିଁ, କିନ୍ତୁ ଏଥିପାଇଁ ନା ଟିକେ ଏ କାନ ମାନେ ଏ ପାଖଟା ପୁରା କାଟୁଛି। ଜିଭ ତଳ ଜିଭଟା ଚୋବେଇ ଦେଇଛି ସାଇଡ଼୍। ତ କ'ଣ କହିବି, ସେଥିପାଇଁ କିଛି ଭଲ ଲାଗୁନି। ବ୍ଲାକ୍ କଫି ଟିକେ ପିଇଲି। ସେ ଠିଆ ହେଇକି ପିଇବାକୁ ଇଚ୍ଛା ହେଲାନି ଯେ ମୋ ଖଟକୁ ପଳେଇ ଆସିଲି। ଖଟରେ ବସିକି ପିଇବି, ତାପରେ ଏଡ଼ିଟିଂ କରି ବି। କଥା ବି ଭଲସେ କହିପାରୁନି, ଟିକେ ଧୀରେ ଧୀରେ ଏକା ପାଟି ଲାଗିଲା ପରେ କଥା ଶୁଭୁଥିବ। ପେନ୍ ହେଉଛି ତ ସେଥିପାଇଁ। ହଉ, ଆଜିର ବ୍ଲଗ୍ ଏଇଟା ଏଣ୍ଡ କରୁଛି। ଆଉ କିଛି ବି ଖରାବେଳେ ସୁଟ୍ କରିନଥିଲି, କିଛି ଭଲ ଲାଗିଲାନି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ଏବେ ଟିକେ ବ୍ରେକ୍ ଚାଲିଛି, ପିଲାମାନଙ୍କର ଖାଉଛନ୍ତି, ସେମାନେ ଟିକେ ବ୍ରେକ୍ ନେଇଛନ୍ତି, ଟିଭି ଦେଖୁଛନ୍ତି। ପୁଣି ଆଉଥରେ ପଢ଼ାପଢ଼ି ହେବ। ମୁଁ ଆଉ ଟିକେ ପରେ ରୋଷେଇବାସ କରିବି। ଆଉ ତ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍। ବ୍ଲଗ୍ ଭଲ ଲାଗିଲେ ଲାଇକ୍ କମେଣ୍ଟ କରି ହେଲା। କାଲି ଆଡ଼କୁ ଟିକେ ଭଲ ହେଇଯିବ ପରା। Bye bye, good night.